ସ୍ତ୍ରୀ ସହ ରାତି କାଟି ପ୍ରେମିକାଠୁ ନେଉଥିଲା ଦେହ ସୁଖ। ହୋଟେଲରେ ପ୍ରେମିକା ସହ ଶୋଇଥିଲା ସ୍ୱାମୀ, ଦେଖିଦେଲା ସ୍ତ୍ରୀ।
ଆଉ ମୋତେ ଧମକ ଦେଉଛନ୍ତି ଯେ ତୁ ଆସେ, ମୋ ପାଖରେ ରହିବୁ, ତାଙ୍କୁ ବି ରଖିବେ, ମୋତେ ବି ରଖିବେ ବୋଲି କହୁଛନ୍ତି।
ସ୍ତ୍ରୀକୁ ଘୋଷାଡ଼ି ଆଣି ସ୍ୱାମୀ କହୁଛି, ତୁ ଦେଖ କ'ଣ ହେବ, ପ୍ରେମିକା ଦରକାର, ତୁ ବି ଦରକାର, ଭଲସେ ରାଜି ହୋଇଯା।
ମୋ ସାଙ୍ଗରେ ପଳେଇ ଆସେ ଆଉ ଲଜରେ ରହିବା, ଇଏ କରିବା। ତାପରେ ମୁଁ ମନା କଲି, ମୁଁ କହିଲି ଆଉ ନାଇଁ, ମୁଁ ଯିବିନି। ଏତିକି ଇଏରୁ କାଲି ଆସିକି ରାତିରେ ବମ୍ ପକେଇକି ଯାଇଛନ୍ତି ଦୁଇଟା।
ସ୍ତ୍ରୀକୁ ନ ଛାଡ଼ିବାରୁ ରକ୍ତ ଚାଉଳ ଚୋବାଉଥିଲା ଜ୍ୱାଇଁ। ରାଜି ହେଲୁନୁ ଏବେ ମର। ଶ୍ୱଶୁର ଘରେ ଜ୍ୱାଇଁ କଲା ବୋମାମାଡ଼।
ବୋମା 2ଟା ପଡ଼ିଛି ଆଉ 6 ଜଣ ଆସିଛନ୍ତି।
ହଁ ଦର୍ଶକ ବନ୍ଧୁ, ଏମିତି ସ୍ୱାମୀ କାହାକୁ ନ ମିଳୁ। ସ୍ତ୍ରୀ ସହ ରାତି କାଟିବା ପରେ ମନ ହୁଏନି ଶାନ୍ତି। ହୋଟେଲରେ ଅନ୍ୟ ଝିଅଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ପ୍ରେମରେ ବିଜି ରହୁଥିଲା ସ୍ୱାମୀ। ପ୍ରେମିକାଠୁ ମନ ଶାନ୍ତି କରି ଘରକୁ ଆସି ସ୍ତ୍ରୀକୁ ଦେଉଥିଲା ନିର୍ଯାତନା। ଶେଷରେ ହୋଟେଲରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିବା ବେଳେ ଦେଖିଦେଇଥିଲା ସ୍ତ୍ରୀ। 4 ବର୍ଷ ପୂର୍ବରୁ ବିବାହ ହୋଇଥିଲା। ଯେତେ କଷ୍ଟ ଦେଲେ ବି ସବୁକିଛି ସହିଯାଉଥିଲା। ଆଉ ଏବେ ଦୁହେଁଙ୍କର ଏକ ଛୋଟିଆ ଛୁଆଟିଏ ମଧ୍ୟ ରହିଛି। ତେବେ ଲଜରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିବା ଜାଣିବା ପରେ ସ୍ତ୍ରୀ ହୋଇଗଲା ଅବାକ। ଓଲଟା ସ୍ତ୍ରୀ ଏହାକୁ ବିରୋଧ କରିବାରୁ ସ୍ତ୍ରୀକୁ ଧମକ ଦେବା ସହ ମାଡ଼ ମାରି ଆସୁଥିଲା। ସ୍ୱାମୀ କହୁଥିଲା, ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିବି, ପ୍ରେମିକା ଦରକାର, ତୁ ବି ଦରକାର।
ସେ ଆଜିକୁ 4 ମାସ ହେଲା କଳି ଝଗଡ଼ା ଲଗାଉଛନ୍ତି, ପର ଝିଅ ସାଙ୍ଗରେ ବ୍ୟବହାର ମାନେ ସମ୍ପର୍କ ରଖୁଛନ୍ତି। ଆଉ ମୋତେ ଧମକ ଦେଉଛନ୍ତି ଯେ ତୁ ଆସେ, ମୋ ପାଖରେ ରହିବୁ, ତାଙ୍କୁ ବି ରଖିବେ, ମୋତେ ବି ରଖିବେ ବୋଲି କହୁଛନ୍ତି। ଆଉ ମୁଁ ମନା କଲି। ସବୁଦିନ ଦେଖୁଥିଲି ଏମିତି ସବୁ କଳି ଝଗଡ଼ା ଇଏ ସିଏ କରିକି ସହି ସମ୍ଭାଳିକି ରହୁଥିଲି। ତାପରେ ଅତି ବେଶୀରୁ ଅଧିକ ଇଏ କରିବାରୁ କାଲି ମୋତେ ଆସିକି ଧମକ ଦେଇଥିଲେ, ଫୋନ୍ କରିଥିଲେ ଯେ ଆଉ ମୋ ସାଙ୍ଗରେ ପଳେଇ ଆସେ ଆଉ ଲଜରେ ରହିବା, ଇଏ କରିବା।
ଖାଲି ଏତିକିରେ ମନ ଶାନ୍ତି ହୁଏନି। ରାତି ହେଲା ମାତ୍ରେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖି ସ୍ତ୍ରୀକୁ ମାଡ଼ ମାରୁଥିଲା। ସ୍ତ୍ରୀକୁ ଧମକ ଦେଉଥିଲା, ଦେଖ ଭଲସେ ରାଜି ହୋଇଯା, ତୋ ସହ ରାତି କାଟିବି, ମୋ ପ୍ରେମିକାଠୁ ଦେହ ସୁଖ ନେବି, ତୁ ଦେଖିବୁ, ଯଦି ରାଜି ନ ହେବୁ ତାହେଲେ କିଛି ଭଲ ହେବନି। ଏମିତି ଅନେକ ଦିନ ଧରି ସ୍ୱାମୀକୁ ଅନ୍ୟ ଝିଅ ସହ ସମ୍ପର୍କ ରଖୁଥିବା ଦେଖୁଥିଲା ସ୍ତ୍ରୀ। ହେଲେ ସବୁକିଛିକୁ ସହିଯାଉଥିଲା। ଶେଷରେ ସ୍ୱାମୀ ନିର୍ଯାତନା ଆଉ ସହିପାରିଲାନି ସ୍ତ୍ରୀ। ଛୁଆକୁ ନେଇ ବାପ ଘରକୁ ଆସିଯାଇଥିଲା। ଏହାପରେ ବି ଶ୍ୱଶୁର ଘରକୁ ଆସି ସମସ୍ତଙ୍କୁ ଜୀବନ ମାରିଦେବାକୁ ଧମକ ଦେଇଥିଲା ସ୍ୱାମୀ। ମୋ ସ୍ତ୍ରୀକୁ ମୋ ପାଖକୁ ଛାଡ଼, ନହେଲେ ଏଠି ମୁଣ୍ଡ ଗଡ଼ିବ। ଏମିତି କହିବା ପରେ ଶ୍ୱଶୁର ଘର ଲୋକଙ୍କୁ ପାନେ ଦେବାକୁ ଜ୍ୱାଇଁ ରଚିଥିଲା ବଡ଼ ପ୍ଲାନ୍। ସ୍ତ୍ରୀ ପାଇଁ ଶ୍ୱଶୁର ଘରେ ସ୍ୱାମୀ ପକାଇଲା ବୋମା।
ତାପରେ ମୁଁ ମନା କଲି, ମୁଁ କହିଲି ଆଉ ନାଇଁ, ମୁଁ ଯିବିନି। ଏତିକି ଇଏରୁ କାଲି ଆସିକି ରାତିରେ ବମ୍ ପକେଇକି ଯାଇଛନ୍ତି ଦୁଇଟା।
କେତେ ରାତି ହେବ?
11ଟା, 1:45।
କିଏ କିଏ ଆସିଥିଲେ ଆଉ କେତେ କ'ଣ ବୋମା, କେତେଟା ବୋମା ପକାଇଛନ୍ତି?
ବୋମା 2ଟା ପଡ଼ିଛି ଆଉ 6 ଜଣ ଆସିଛନ୍ତି। 3ଟା ବାଇକ୍ରେ 6 ଜଣ ଆସିଛନ୍ତି। ଅବଦୁଲ ମନସୁର, ଅଜୁ ଖାନ, ସମୀର ଖାନ, ଆଉ ଯେଉଁ 3 ଜଣ ସେ ତାଙ୍କ ନାଁ ମୁଁ ଜାଣିନି।
ହଁ ଆଜ୍ଞା, ଏମିତି ଜ୍ୱାଇଁ ଆମର ଦରକାର ନାହିଁ। ସ୍ତ୍ରୀକୁ ନ ଛାଡ଼ିବାରୁ ରକ୍ତ ଚାଉଳ ଚୋବାଉଥିଲା ଜ୍ୱାଇଁ। ଶ୍ୱଶୁର ଘର ଲୋକଙ୍କୁ ପାନେ ଦେବା ପାଇଁ ନିଶବ୍ଦ ରାତିରେ ଶ୍ୱଶୁର ଘର ଲୋକ ଶୋଇଥିବା ସମୟରେ ଶ୍ୱଶୁର ଘରେ କଲା ଜ୍ୱାଇଁ ବୋମାମାଡ଼। ଜ୍ୱାଇଁର ବୋମାମାଡ଼ରେ ଥରିଲା ଶ୍ୱଶୁର ଘର। ସ୍ତ୍ରୀକୁ ନେବାକୁ ବାଇକ୍ରେ ଗ୍ୟାଙ୍ଗ ନେଇ ଆସିଥିଲା। ରାତି ଅଧରେ ବୋମା ମାଡ଼ କରି ଘରକୁ ଛିନଛତର କରିଦେଲା। ଗତକାଲି ରାମନବମୀରେ ସକାଳୁ କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ମୁସଲିମ ବସ୍ତିରେ ଫୁଟିଥିଲା ବୋମା।
ଆଜ୍ଞା, ମୋ ଝିଅର ବାହାଘରକୁ 4 ବର୍ଷ ହେଲାଣି। ସିଏ ବର୍ଷ ଖଣ୍ଡେ ଭଲ ରହିଲେ, ତାପରେ 3 ବର୍ଷ ବିଭିନ୍ନ ପ୍ରକାର ଝିଅକୁ ଟର୍ଚର୍ କରୁଛି। ସେ ଗୋଟେ ଡ୍ରାଇଭର ଅଛି, ଗୋରୁ ବେପାର କରୁଛି। ତା ବାଦ ବି ତାର ବିଭିନ୍ନ ଥାନାରେ ବହୁତ ମାମଲା ଅଛି ସବୁ, ହେଲା କି। ଆଉ ଏମିତି ଝିଅକୁ ଯେଉଁ ହଇରାଣ କରୁଛି, ମୁଁ ଆଣିକି ଘରେ ରଖିଥିଲି। ଘରେ ବି ରଖିଲି, ଘରେ ବି ସୁଧୁରିଲାନି, କିଛି ନାହିଁ। ବିଭିନ୍ନ ପ୍ରକାର ଟର୍ଚର୍ କଲା, ବାଡ଼ାପିଟି କଲା, ଘରେ ଖାଇବା ପିଇବାକୁ ଦେଲାନି, କିଛି କଲାନି, ପଇସା ପତ୍ର ଦେଲାନି, କିଛି ନାହିଁ।
କାଲି କ'ଣ ରାତିରେ?
କାଲି ସିଏ ଏମିତି ଆଗରୁ ବି ଧମକି ଦେଇଥିଲା, ମୁଁ ଘର ଉଡ଼େଇ ଦେବି, ତମ ପରିବାରକୁ ଉଡ଼େଇ ଦେବି। କିନ୍ତୁ କାଲି 1:45 ରାତି ହେବ, ସେ ଆସିକି ଯୋଡ଼େ ବମ୍ ପକାଇଲା। ସାମ୍ନା ପଟୁ ଗୋଟେ, ସାଇଡ଼୍ ପଟୁ ଗୋଟେ, ଯୋଡ଼େ ବମ୍ ପକାଇବାରୁ ମୋର ବିଭିନ୍ନ ଘରର ନଷ୍ଟ ହେଇଛି, ବିଭିନ୍ନ ପ୍ରକାର ଜିନିଷପତ୍ର ବି ସବୁ ନଷ୍ଟ ହେଇଯାଇଛି। ଆଉ ପିଲା, ମୋ ନାତୁଣୀର ବି ଦେହ ସିରିୟସ୍ ହେଇଛି।
ସୂଚନା ଅନୁସାରେ ମୁସଲିମ ସାହିର ସୁଲତାନ ମହମ୍ମଦଙ୍କ ଝିଅ ସ୍ୱାଲେହା ପରବନୀଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦ ପ୍ରସାଦ ଗ୍ରାମର ଅବଦୁଲ ମନସୁର 4 ବର୍ଷ ତଳେ ବିବାହ କରିଥିଲେ।
ତେବେ ବାହାଘର ପରେ ମଧ୍ୟ ଅବଦୁଲର ବିଭିନ୍ନ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏପରିକି ସେ ଗୋରୁ ବେପାରଠୁ ଆରମ୍ଭ କରି ନିଶା କାରବାରରେ ମଧ୍ୟ ଲିପ୍ତ ଥିଲା, ଯାହାକୁ ନେଇ କିଛି ଦିନ ହେବ ଅବଦୁଲ ଓ ପରବନୀଙ୍କ ଭିତରେ ଝଗଡ଼ା ଲାଗୁଥିଲା। ଫଳରେ ନିଜ ବାପଘରକୁ ପଳାଇ ଆସିଥିଲେ ପରବିନ। ଆଉ ଯେତେ ଡାକିଲେ ମଧ୍ୟ ଫେରିନଥିଲେ।
ମୁସଲିମ ସାହିର ସୁଲେହା ପରବିନ, ସେ ମ୍ୟାରେଜ୍ କରିଥିଲେ ଅବଦୁଲ ମନସୁରକୁ ଦୀର୍ଘ 4 ବର୍ଷ ପୂର୍ବରୁ। ତାଙ୍କର ଗୋଟେ କନ୍ୟା ଶିଶୁ ଅଛି। ତାଙ୍କ ପାରିବାରିକ ଶତ୍ରୁତା ଆଗରୁ ଥିଲା ଏବଂ ସେ ଝିଅକୁ ନେବା ପାଇଁ ତା'ର ଆକ୍ୟୁଜ୍ ଯିଏ, ସେ ବାରମ୍ବାର ସ୍ତ୍ରୀକି ଡିମାଣ୍ଡ କରୁଥିଲା, ଯାହା କିନ୍ତୁ ଏମାନେ ରାଜି ହେଉନଥିଲେ। ଏ ସ୍ତ୍ରୀକୁ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ସେ ଆସି ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ହେବ, ଏଇ ଟାଇମ୍ରେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଆସିକି ବମ୍ 2ଟା ତାଙ୍କ ଝରକାକୁ ପକାଇଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ। ସିନିୟର ଅଫିସରଙ୍କୁ ଜଣାହେଇଛି, ଗୋଟିଏ ଟିମ୍ ମଧ୍ୟ ଗଠନ କରାହେଇଛି। ବହୁତ ଜଲ୍ଦି ଆମେ ସେ ଆକ୍ୟୁଜ୍ମାନଙ୍କୁ ଧରିବୁ।
ରବିବାର ବିଳମ୍ବିତ ରାତିରେ ଅବଦୁଲ ନିଜ 3 ଜଣ ସହଯୋଗୀଙ୍କ ସହ 2ଟି ବାଇକ୍ରେ ଆସି 6 ଜଣ ଶ୍ୱଶୁର ଘର ଉପରେ 2ଟି ବୋମା ପକାଇଥିଲେ, ଯେଉଁଥିରେ ଘରର କବାଟ, ଝରକା ସହ ବିଭିନ୍ନ ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ଏନେଇ ସୁଲତାନଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ନରସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।